ଯେ ମୋଦି 200 ପାର କରିପାରିବେ ନାହିଁ। ଆଙ୍କ ଦେଶର ରତ୍ନଭଣ୍ଡାର ଚାବି ଯଦି ପଳାଉଛି ତାମିଲନାଡୁ ରାସ୍ତା ଉପରେ କହୁଛନ୍ତି, ୟାଠୁ ଗାଲୁଆ, ବାହାପିଆ, ମିଛୁଆ ପ୍ରଧାନମନ୍ତ୍ରୀ ଦେଶରେ କେବେ ନଥିଲେ କି ସୃଷ୍ଟି ହେବେ ନାହିଁ। ଭାରତବର୍ଷରେ ଯେଉଁ ଇଲେକ୍ସନ୍ ଚାଲିଛି ବର୍ତ୍ତମାନ ଏବଂ ଓଡ଼ିଶାରେ ଯେଉଁ ପରିପ୍ରେକ୍ଷୀରେ ଇଲେକ୍ସନ୍ ଚାଲିଛି, କେନ୍ଦ୍ରରେ ମୋଦି ସରକାର, ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର, ଭାଗୁଆଳି ସରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଫାଷ୍ଟ ସେକେଣ୍ଡ ଫେଜ୍ ଇଲେକ୍ସନ୍ ଓଡ଼ିଶାରେ ସରିଲା ପରେ ବି ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି ଏବଂ ଓଡ଼ିଶା ଭାରତବର୍ଷରେ ମୋଦି ଯେଉଁ ବାଟରେ, ଯେଉଁ ଢଙ୍ଗରେ ଦେଶକୁ ନେଉଛନ୍ତି, ବିରୋଧୀ ଦଳ ନ ରଖିକିରି ଇଲେକ୍ସନ୍ କରିବା ଯୋଜନା ଚଲେଇଛନ୍ତି, ବିରୋଧୀ ଦଳକୁ ଖତମ କରିବା, କେଜରିୱାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଜେଲ୍ ପୁରେଇବା, ହେମନ୍ତ ସୋରେନକୁ ଜେଲ୍ ପୁରେଇବା, କଂଗ୍ରେସ ଆକାଉଣ୍ଟ ସିଜ୍ କରିବା, ସିପିଆଇ 11 କୋଟି ଟଙ୍କା ଟ୍ୟାକ୍ସ ଫାଙ୍କିଛି ବୋଲି ନୋଟିସ୍ କରିବା, ଏଇ ଯେଉଁ ବାତାବରଣରେ ଇଲେକ୍ସନ୍ ହେଉଛି, ଟୋଟାଲି ଜଣାପଡ଼ୁଛି ବିରୋଧୀ ଦଳକୁ ଖତମ କରିକି ମୋଦି ଶାସନ କରିବାକୁ ଯାଉଛନ୍ତି। ସେଇ ପରିପ୍ରେକ୍ଷୀରେ ଆପଣମାନେ ଜାଣିବେ ବିଜେପି ବିଜେଡ଼ି କିଭଳି ଭାବରେ ମେଣ୍ଟ କରିବା ପାଇଁ ତତ୍ପର ହେଉଥିଲେ। ମେଣ୍ଟ ନ କରିକି ଇଲେକ୍ସନ୍ ଲଢ଼ିଲେ। ଭାରତବର୍ଷରେ ଗୋଟେ ଇଣ୍ଡିଆ ମେଣ୍ଟ ହେଇଛି, ଇଏ ଏନ୍ଡିଏ ଆଉ ଇଣ୍ଡିଆ ମେଣ୍ଟ ଚାଲିଛି, ଭାରତବର୍ଷରେ ଲଢ଼େଇ ହେଉଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ସିପିଆଇ ପାର୍ଟି ତାର 11 ବିଧାନସଭା, ଜଗତସିଂହପୁର ପାର୍ଲାମେଣ୍ଟ ସିଟ୍ ଲଢ଼ୁଛି। ଆମେ ଲୋକଙ୍କ ପାଖକୁ ଯାଉଛୁ, ଏଇ ବାର୍ତ୍ତା ଦେଉଛୁ ଯେ ଦେଖ, ଯେଉଁ ବିରୁଦ୍ଧରେ ଯେଉଁମାନେ ଯେଉଁ ପ୍ରତିଶ୍ରୁତି ଦେଇକିରି ସରକାରକୁ ଆସିଥିଲେ, ସେ କେନ୍ଦ୍ରରେ ହେଉ ଓଡ଼ିଶାରେ ହେଉ, ସେ ସେଇଭଳି ଭାବରେ ଢଙ୍ଗରେ ଜନସାଧାରଣଙ୍କ ସେବା କରିପାରିନାହାନ୍ତି। ମୋଦି କହିଥିଲେ ବର୍ଷକୁ 2 କୋଟି ବେକାରୀକୁ ନିଯୁକ୍ତି ଦେବେ, ଜଣକୁ ନିଯୁକ୍ତି ଦେଲେ ନାହିଁ। ମହିଳାମାନଙ୍କୁ, ଲୋକମାନଙ୍କୁ କହିଥିଲେ ଆକାଉଣ୍ଟ ଖୋଲ, 15 ଲକ୍ଷ ଆସିବ, ଟଙ୍କେ ଆସିଲା ନାହିଁ। ଟଙ୍କା ଅଚଳ କରିକି ଦେଶକୁ ଯେଉଁ ବାଟରେ ନେଲେ, ଜାତୀୟକରଣ କରିବା ନାଁରେ, ବ୍ୟାଙ୍କକୁ ଘରୋଇକରଣ କରିବା ନାଁରେ 10ଟା ବ୍ୟାଙ୍କକୁ ଗୋଟାଏ ବ୍ୟାଙ୍କରେ ମର୍ଜ କରୁଛନ୍ତି। ଯେଉଁ ଢଙ୍ଗରେ ନେଉଛି, ସାଧାରଣ ମଣିଷର ପଇସା ସୁରକ୍ଷିତ ନୁହଁ ବର୍ତ୍ତମାନ ଦେଶରେ। ଯେଉଁ ସାଧାରଣ ମଣିଷ ଝାଳ ବୁହା ପଇସାଟି ବ୍ୟାଙ୍କରେ ରଖିଥିଲା, ତା ପଇସାର ସୁରକ୍ଷିତ ନାହିଁ। ସେ ପଇସାଟା କେଉଁ ବ୍ୟାଙ୍କକୁ ଯିବ ସେ ଭାବିପାରୁନି। ବର୍ତ୍ତମାନ ସେଇ ଅବସ୍ଥାରେ ବ୍ୟାଙ୍କକୁ ବର୍ତ୍ତମାନ ଜାତୀୟକରଣ ହେଇକରି ବର୍ତ୍ତମାନ 10ଟା ବ୍ୟାଙ୍କକୁ ଗୋଟାଏ ମର୍ଜ କରୁଛନ୍ତି। ଶ୍ରମ ଆଇନ ସଂଶୋଧନ କରିକିରି 40ଟା ଶ୍ରମ ଆଇନକୁ 4ଟା କୋଡ଼ରେ କରୁଛନ୍ତି। ଦରଦାମ ବୃଦ୍ଧି ନିୟନ୍ତ୍ରଣ ନାହିଁ। ଆପଣମାନେ ଦେଖିବେ, ଆଳୁ କିଲୋ ହେଇଗଲାଣି 30 ଟଙ୍କା, ଟମାଟୋ କିଲୋ ବଜାରକୁ ପଳେଇଲାଣି 70 ଟଙ୍କା। ଯେଉଁ ଯେଉଁ ଦର ବୃଦ୍ଧି ହେଉଛି, ଯେଉଁ ବାଟରେ ନେଉଛି, ରାଜ୍ୟ ସରକାର ତାକୁ ନିୟନ୍ତ୍ରଣ କରିପାରୁନି। ଡାଲି ହୁ ହୋଇ ବଢ଼ୁଛି, ତେଲ ଦୁଇ ହୋଇ ବଢ଼ୁଛି। ତେଣୁ କେଉଁ ଢଙ୍ଗରେ ମୋଦି ସରକାର ଶାସନ ନେଉଛନ୍ତି? ମିଛ ମିଛରେ ଚାଲିଛି ଶାସନ। କ'ଣ ନା ତାମିଲନାଡ଼ୁରେ ଅଛି ଜଗନ୍ନାଥଙ୍କ ଭଣ୍ଡାର। ଇଏ ଗୋଟେ ଲଜ୍ଜାକର କଥା। 70 ବର୍ଷ ହେଲାଣି, କେଉଁ ପ୍ରଧାନମନ୍ତ୍ରୀ କେବେ ରାଜରାସ୍ତାରେ ଆସିକିରି ଅନୁରୋଧ କରି ଭୋଟ ଭିକ୍ଷା କରିନଥିଲେ। ପ୍ରଥମ ଥର ପାଇଁ ଭାରତବର୍ଷରେ ମୋଦି ରାସ୍ତାକୁ ଓହ୍ଲେଇକିରି କରୁଛନ୍ତି। କେଉଁ ଭାବେ 3 ମାସିଆ ଇଲେକ୍ସନ କାହିଁକି ନା ମୁଁ ଘରେ ଘରେ ଯାଇପାରିବି, ପ୍ରଚାର କରିପାରିବି। ଏଠି ଓଡ଼ିଶାରେ ସେଇଭଳି ଭାବରେ ଇଲେକ୍ସନ ଚାଲିଛି। କେନ୍ଦ୍ରରେ ମୋଦି ସରକାର, ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର, ଯେଉଁ ବାଟରେ ଯେଉଁ ଢଙ୍ଗରେ ନେଉଛନ୍ତି। ଏବଂ ଏଠି ନବୀନା କହିଲେ ପାଣି ଏ ଢଙ୍ଗରେ ଯେଉଁ ବାଟରେ ଯେଉଁ ଲୋକ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ, ସମ୍ବିଧାନକୁ ହତ୍ୟା କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ମୋଦି ସରକାର ଆସିଲା ସମ୍ବିଧାନ ରହିବ କି ନାହିଁ ଏ ଗ୍ୟାରେଣ୍ଟି କେହି କହିପାରିବ? ଭାରତବର୍ଷରେ ଇଲେକ୍ସନ ହେବ କି ନାହିଁ କହିପାରିବେନି। କିନ୍ତୁ ଭାରତବର୍ଷର ଜର୍ଣ୍ଣାଲିଷ୍ଟ, ବୁଦ୍ଧିଜୀବୀମାନେ କହୁଛନ୍ତି ଯେ ମୋଦି 200 ପାର କରିପାରିବେ ନାହିଁ। ତେଣୁ ସେଇ ଢଙ୍ଗରେ ଓଡ଼ିଶାଟାକୁ ବର୍ତ୍ତମାନ ଚରାଭୂଇଁ କରିଛନ୍ତି ସେମାନେ। ଲଗାତାର ଭାବରେ ଓଡ଼ିଶାରେ ପଡ଼ି ରହିଛନ୍ତି ବିଜେପି ନେତା ଏବଂ ଏମ୍ଏଲ୍ଏ, ମନ୍ତ୍ରୀମାନେ, କିଭଳି ଭାବରେ ଏଠି ଶାସନ ଗାଦିକି ନେବେ। ଏ ଯେଉଁ ଧର୍ମ ନାଁରେ ଦେଶକୁ ଭାଗ ଭାଗ କରୁଥିବା, ମନ୍ଦିର ମସଜିଦ କଥା କହିକିରି ଲୋକଙ୍କୁ ଭାଗ ଭାଗ କରୁଥିବା ଦଳ କଦାପି ଶାସନକୁ ନ ଆସିବା ଦରକାର ଅଛି। ତେଣୁ ଯଦି ଏମାନେ ସେ ଦେଶକୁ ଆସି ଶାସନ କରିବେ, ତାହେଲେ ଦେଶ କେଉଁ ବାଟରେ ଯିବ? ଯେଉଁ ଦଳର ସ୍ୱାଧୀନତା ସଂଗ୍ରାମୀ ନାହାନ୍ତି, କମ୍ୟୁନିଷ୍ଟ ପାର୍ଟି କହିଲେ ଇତିହାସ ଅଛି। ଆମେ ଭୁବନେଶ୍ୱର ଉତ୍ତରରେ ଲଢ଼ୁଥିଲୁ, ଶଙ୍କର ବାରିକ ଲଢ଼ୁଥିଲେ। ଓ ଜନସାଧାରଣ ଜାଣିଛନ୍ତି କି ନାହିଁ, ଯେଉଁଟା ମଣିଷ 9 କିଲୋମିଟର ବନ୍ଧ ବନ୍ଧେଇ ପାଇଲା, ଚାଷୀକି ଭାତାହାଣ୍ଡି ଦେଇପାରିଲା, ପଟିଆ କେନାଲର ଭାତାହାଣ୍ଡି ସୃଷ୍ଟି କଲା। ତେଣୁ ଆଜି ସେଇଭଳି ଭାବରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଲୋକନାଥ ଚୌଧୁରୀ ଭଳିଆ ଲୋକ ନେତା, ଯିଏକି ହଜାର ହଜାର ସମ୍ପତ୍ତିର ମାଲିକ, ସିଏ ବି ସିପିଆଇର ଏମ୍ପି ହେଇ ଦୁଇଥର ପାର୍ଲାମେଣ୍ଟକୁ ଯାଇଛନ୍ତି, ଏ ଅଞ୍ଚଳର କଥା ଉଠେଇଛନ୍ତି। ଆଜି କଳାହାଣ୍ଡିରେ ଯଦି କେବିକେ ଜେଲ ସୃଷ୍ଟି ହେଇଛି, ଆମର ଆମ୍ବ କୋଇଲି ଖାଉଥିଲେ କଳାହାଣ୍ଡିର ଲୋକ।
କେବିକେ ଜିଲ୍ଲା ସୃଷ୍ଟି କରିଛନ୍ତି। ପାରାଦୀପ ଡୁବି ଯାଉଥିଲା, ପାଣିରେ ଜାହାଜ ଆସିପାରୁନଥିଲା, ବାଲି କାଢ଼ିବା ପାଇଁ ପାର୍ଲାମେଣ୍ଟ ଆଗରେ ଧାରଣା ଦେଇଥିବା ଲୋକ ହେଉଛନ୍ତି ଲୋକନାଥ ଚୌଧୁରୀ। ସେଇ ଦଳର ପ୍ରାର୍ଥୀ ଜଣେ ଏଠି ରମେଶ ଚନ୍ଦ୍ର ସେଠି ଛିଡ଼ା ହେଇଛନ୍ତି। ଆମେ ଅନୁରୋଧ କରିବୁ, ଚିନ୍ମୟୀ ସାହାଣୀ ଜଣେ ଏମ୍ଏଲ୍ଏ ପ୍ରାର୍ଥୀ ହେଇଛନ୍ତି। ସମସ୍ତେ କହୁଛନ୍ତି ଡବଲ ଚିହ୍ନର ଭୋଟ ଦିଅ। ଆମର ବି ଏଠି ଡବଲ ଚିହ୍ନ ଅଛି, ଏମ୍ପିର ଚିହ୍ନ, ଏମ୍ଏଲ୍ଏର ଚିହ୍ନ, ଦା ଧାନ କେଣ୍ଡା ଚିହ୍ନ ରେ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ଆପିଲ କରିବୁ।
ଯଦି କହିବା, ପ୍ରଧାନମନ୍ତ୍ରୀ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ରତ୍ନଭଣ୍ଡାର ଚାବି ହଜିଯିବା କଥା ପ୍ରସଙ୍ଗ ଉଠେଇଛନ୍ତି, ଆକୁ ନେଇ?
ଦେଖନ୍ତୁ, ଏ ଗୋଟେ କଥା ଏଭଳି ଭାବରେ ଓଡ଼ିଶାର ରତ୍ନଭଣ୍ଡାର ଚାବି ଯଦି ତାମିଲନାଡୁ ଗଲା, ଇଏ ଦେଶର ପ୍ରଧାନମନ୍ତ୍ରୀ କେମିତି ଅଛନ୍ତି? ଏ ତ ପ୍ରଧାନମନ୍ତ୍ରୀ ରହିବା ଯୋଗ୍ୟ ନୁହଁ। ତାଙ୍କ ଦେଶର ରତ୍ନଭଣ୍ଡାର ଚାବି ଯଦି ପଳାଉଛି ତାମିଲନାଡୁ ରାସ୍ତା ଉପରେ କହୁଛନ୍ତି, ୟାଠୁ ଗାଲୁଆ, ବାହାପିଆ, ମିଛୁଆ ପ୍ରଧାନମନ୍ତ୍ରୀ ଦେଶରେ କେବେ ନଥିଲେ କି ସୃଷ୍ଟି ହେବେ ନାହିଁ।
ହେଲେ ଆପଣ କ'ଣ କହୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ବାରମ୍ବାର ଓଡ଼ିଶା ଗସ୍ତ କିଛି ପ୍ରଭାବ ପଡ଼ିବନି ଓଡ଼ିଶା ରାଜନୀତି ପାଇଁ?
ଯେହେତୁ ଗୋଟାଏ ଲୋକ 100 ମିଛ କହିଲେ ଲୋକ ବିଶ୍ୱାସ କରନ୍ତି, ସେଇ ଢଙ୍ଗରେ ମାନେ ଭାରତ ଓଡ଼ିଶାର ଶାସନ କରିବା ପାଇଁ ଲାଗି ପଡ଼ିଛନ୍ତି ଯେ କିଭଳି ଭାବରେ ଆମେ ଓଡ଼ିଶାଟାକୁ ବିଜେପିର ଶାସନ କରିବୁ, ସେଇ ଢଙ୍ଗରେ ନେଇଛନ୍ତି। ଓଡ଼ିଶାର ଜନସାଧାରଣ ଠିକ୍ ବୁଝୁଛନ୍ତି, ମୋଦିକି ଭଲ ଭାବେ ଚିହ୍ନିଛନ୍ତି, ସେ ବାଟରେ ଯିବେ ନାହିଁ। ଓଡ଼ିଶାରେ ଗୋଟେ ଭଲ ଭାବରେ ନିରପେକ୍ଷ ଭାବରେ ସରକାର ହେବ, ବିଜେପି କେବେ ଓଡ଼ିଶାରେ ସରକାର କରିପାରିବ ନାହିଁ।